ଆର ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଆସିଯାଉଛି?
ଦେଖନ୍ତୁ, ମଟର ହଉ, କଣ୍ଟ୍ରୋଲର ହଉ, ଚାର୍ଜର ହଉ, ଏସବୁରେ ଆମେ ୱାନ୍ ଇୟର୍ ପ୍ରୋଭାଇଡ଼ କରୁଛୁ। ଆପଣଙ୍କ ଯାହା ବି ଖରାପ ହେଉଛି, ଆପଣ ରିପ୍ଲେସମେଣ୍ଟ ନୂଆ ପାଇଯିବେ।
Hey guys, welcome back Mister Odia Tech YouTube channel. Friends, ଦେଖିପାରୁଥିବେ ଆଜି ଆମେ ଅଛୁ ଉତ୍କଳ ଇଭିରେ, ମାନେ ବୁଝିପାରୁଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ। ଆସନ୍ତୁ, ଆଜି ଯେଉଁମାନେ ପଚାରୁଥିଲେ ଭାଇ କିଛି ଲୋ କଷ୍ଟ ଇଲେକ୍ଟ୍ରିକ୍ ସ୍କୁଟି ଭିଡ଼ିଓ ବନାନ୍ତୁ, ଆପଣଙ୍କ ପାଇଁ ଏଠି ଦେଖିପାରୁଥିବେ ଲୋ କଷ୍ଟ ଇଲେକ୍ଟ୍ରିକ୍ ସ୍କୁଟି ଅଛି। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଇଏ ଦେଖନ୍ତୁ, ଆପଣଙ୍କୁ ଚାର୍ଜର ଦେଖିବାକୁ ମିଳିଯାଉଛି। ଏଇଭଳି ଉତ୍କଳ ଇଭି ପାଖରେ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟି ଅଛି ବିଭିନ୍ନ ବିଭିନ୍ନ ପ୍ରକାର ଭେରିଏଣ୍ଟରେ। ତ ଆସନ୍ତୁ, ସୋରୁମ୍ ଭିତରକୁ ଯିବୁ। ପ୍ରାଇସ୍ ସେଗମେଣ୍ଟ କେମିତି କ'ଣ, ୱାନ୍ ଟାଇମ୍ ଚାର୍ଜ ବସେଇଲେ କେତେ କିଲୋମିଟର ଗଡ଼ୁଛି, A to Z all information ଆପଣମାନେ ଏଇ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ। ଓଡ଼ିଶାରେ ତ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଭେହିକେଲ୍ ଗାଡ଼ି ଆସୁଛି, ଖାସ କରି ଜେଲିଓ କ'ଣ ପାଇଁ ଲୋକ ନେବେ, ତାହା ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ଦେଖନ୍ତୁ, ମାର୍କେଟରେ ତ ବହୁତ କମ୍ପାନୀ ଅଛି। ତ ଆମ ଗାଡ଼ି ଆପଣ କ'ଣ ପାଇଁ କିଣିବେ, ଜେଲିଓ ବ୍ରାଣ୍ଡର ଗାଡ଼ି କ'ଣ ପାଇଁ କିଣିବେ? ତ ଜେଲିଓ ବ୍ରାଣ୍ଡ କିଣିବାର ମେନ୍ ତିନୋଟି ରିଜନ୍। ଏକରେ ହେଉଛି ଆମ ଗାଡ଼ି ABS plastic ତିଆରି। ଆମେ ଆପଣଙ୍କୁ ଆଉ ଟିକେ ପରେ ଲାଇଭ୍ ଡେମୋ ଦେଇଦେବୁ ଗାଡ଼ି ଆମର କେତେ ଷ୍ଟ୍ରଙ୍ଗ। ଦ୍ୱିତୀୟରେ, ଆମ ଗାଡ଼ି 100% ଚୋରି ପ୍ରୁଫ୍।
ମାନେ ସାର୍, ଯେଭଳି କହିଲେ ଲାଇଭ୍ ଡେମୋ ଦେବେ କି କେତେ ଷ୍ଟ୍ରଙ୍ଗ, ମାନେ କ'ଣ କରିବେ, ମୋତେ ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ।
ଦେଖନ୍ତୁ, ଆମ ଷ୍ଟାଫ୍ ଅଛନ୍ତି, ଗାଡ଼ି ଉପରେ ପୁରା ଛିଡ଼ା ହେବେ, ଆପଣଙ୍କୁ ପୁରା ଲାଇଭ୍ ହିଁ ଦେଖେଇବୁ। କହିବା ଆଉ କରିକି ଦେଖେଇବା ଭିତରେ ବହୁତ କିଛି ଫରକ ଥାଏ। ତ ଆପଣ ନିଜେ ଦେଖନ୍ତୁ, ଲାଇଭ୍ ଦେଖନ୍ତୁ ଆମ ଗାଡ଼ି କେତେ ଷ୍ଟ୍ରଙ୍ଗ।
ଆଉ ବାକି ସାର୍, ଯେଭଳି କହିଲେ ଆପଣ ଚୋରି ହେବ ନାହିଁ, ତା ପାଇଁ କ'ଣ କହିବେ?
ଦେଖନ୍ତୁ, ଏଇ ଗାଡ଼ିରେ ଆମର ଆଣ୍ଟି ଥେଫ୍ଟ ଆଲାର୍ମ ରହୁଛି। ଆପଣ ଯଦି ରିମୋଟ୍ ଲକ୍ କରୁଛନ୍ତି, ଆପଣଙ୍କ ଗାଡ଼ି ଆଲାର୍ମ ବାଜିବ ଆଉ ଚକା ବି ଜାମ୍ ହେଇଯିବ। ଏଇ ଫିଚରଟା ପ୍ରାୟ ସବୁ କମ୍ପାନୀ ଗାଡ଼ିରେ ଥାଏ।
ଆଉ ବାକି ସାର୍, ଯଦି କଥା ହେବା ଛୋଟିଆ, ମାନେ ଯଦି ଆଲାରାମ ବାଜେ, ଚୋର କ'ଣ ସେ ଆଲାରାମକୁ ଷ୍ଟପ୍ କରିପାରିବନି?
ଦେଖନ୍ତୁ, ଆଲାର୍ମ ଷ୍ଟପ୍ ତ କରିପାରିବନି, କାରଣ ଗାଡ଼ି ଆପଣ ଟିକେ ଫୋର୍ସ ଦେଲା ମାନେ ସେ ଆଲାର୍ମ ବାଜିବ।
କନଷ୍ଟାଣ୍ଟ ବାଜିବ ଯେତେ ଯାଏଁ ରିମୋଟ୍ କଣ୍ଟ୍ରୋଲ ଅଫ୍ କରା
ହଁ, ବାଜିବ। ନାଇଁ, ବାଜିବ, ଗୋଟେ ମିନିଟ୍ ବାଜିବ, ପୁଣି ବନ୍ଦ ହେଇଯିବ, ଯେ ପୁଣି ଲାଗିବ, ପୁଣି ବାଜିବ। ଦେନ୍ ତା ସହିତ କ'ଣ ହେବ, ପଛ ଚକଟା ଆପଣଙ୍କ ଜାମ୍ ହେଇଯିବ, ଯାହାଦ୍ୱାରା କି ଗାଡ଼ି ଗଡ଼ିବନି। ତ ଇଏ ରହିଲା 50% ଫିଚର୍। ଯଦି ଆପଣଙ୍କ ବେଳା ଖରାପ ଥିବ, ସବୁ କିଛି ସମ୍ଭବ। ଚୋର ଆସିକି ଟାଟା ଏସି ଉଠେଇ ନେଇ ପଳେଇବେ, ଆପଣ କ'ଣ କରିବେ?
ସେଟା ତ ରାଇଟ୍।
ଇଏ ହେଲା 50%। ଏଇ 50% ଫିଚରଟା ପ୍ରାୟ ସମସ୍ତ ଗାଡ଼ିରେ ରହୁଛି, ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ ରହୁଛି। ତ ଆଉ 50% ସେଫ୍ଟି ପାଇଁକା ଆମେ ଆମ ଗାଡ଼ିରେ GPS ସବୁ ଲଗେଇକି ଦେଉଛୁ। GPS ଦ୍ୱାରା କ'ଣ ହେବ? ଆପଣ ଗାଡ଼ି ନାଭିଗେଟ୍ କରିପାରିବେ, ଆପଣ ଗାଡ଼ି ଟ୍ରାକିଂ କରିପାରିବେ, ଆପଣ ଗାଡ଼ି ଆଜି କୁଆଡ଼େ ଯାଇଛି, କେତେ କିଲୋମିଟର ଯାଇଛି, ଗାଡ଼ି କେଉଁଠି କେତେ ସମୟ ଷ୍ଟପେଜ୍ ନେଇଛି, ଆପଣ ଏଭ୍ରିଥିଙ୍ଗ ଦେଖିପାରିବେ। 6 ମାସ ରିପୋର୍ଟ ଆପଣ ଦେଖିପାରିବେ ଗାଡ଼ି।
ମାନେ ଯଦି ବର୍ତ୍ତମାନ ଲାଇଭ୍ ଦେଖିବ ବି ଆମ ଗାଡ଼ି କେଉଁ ଜାଗାରେ ଅଛି?
ହଁ, ଆପଣଙ୍କ ମୋବାଇଲର ଆପ୍ଲିକେସନ୍ ଅଛି, ସେଇଟା ଇନଷ୍ଟଲ୍ କଲେ ଆପଣ ଲାଇଭ୍ ଦେଖିପାରିବେ ମୋ ଗାଡ଼ି କେଉଁ ଜାଗାରେ ଅଛି।
ଯଦି କଥା ହେବା, ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ, କଲେଜ ଯିବା ପାଇଁ ଗାଡ଼ି ଦେଇଛନ୍ତି, ଆକ୍ଚୁଆଲି ସେ ଟ୍ରାକ୍ କରିପାରିବେ ସେ କଲେଜ ଜାଗାରେ ଆଉ କେଉଁଠି ଯାଇଛନ୍ତି କି ନାହିଁ ନା?
ଆରାମସେ ଆପଣ ମୋବାଇଲରେ ବସିକି ଆପଣ ଦେଖିପାରିବେ ଗାଡ଼ି କେଉଁ ଜାଗାରେ ଅଛି। ଯଦି ବି ଗାଡ଼ି ଚୋରି ହେଇଯାଉଛି, କିଛି ଟେନସନ୍ ନାହିଁ। ମୋବାଇଲରେ ନାଭିଗେଟ୍ ଅପସନ୍ ମାରନ୍ତୁ, ଡାଇରେକ୍ଟ ଆମ GPS ଆପଣଙ୍କୁ 50 ମିଟର ପାଖାପାଖି ନେଇ ଛାଡ଼ିଦେବ। ଦେନ୍ ଆପଣଙ୍କ କାମ ଆପଣ ଗାଡ଼ି ଖୋଜିବାଟା। 50 ମିଟର ଗାଡ଼ି ଖୋଜିବା ଇଜି।
ମାନେ ମୋଟାମୋଟି ଆପଣ କହୁଥିଲେ 50% କମ୍ ଚାନ୍ସ ଚୋରି ହେବାର। ତ ଆପଣ ଯେଉଁ ଫିଚର୍ କହିଲେ, 100% ଚୋରି ହିଁ ହେବନି। ବାକି ଏବେ ସାର୍ ଆମକୁ କ'ଣ ଡେମୋ ଦେଖିବା ପାଇଁ ଚାହୁଁଥିଲେ, ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ସେ ଡେମୋ ଦେଖିବା ପାଇଁ। ତ ସର୍ବପ୍ରଥମେ ତ ଆମେ ସାର୍ଙ୍କୁ କହିବୁ ଡେମୋ କ'ଣ ଦେଖିବା ପାଇଁ। କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ତ ଯାଇକି ଦେଖିପାରୁଥିବେ।
ପାଖାପାଖି 75 କେଜିରେ ଥିବେ। ତ ଆପଣ ଦେଖନ୍ତୁ, ଗାଡ଼ିରେ ଫୋର୍ସ ଦିଆହେଲା।
ମାନେ ସାମ୍ନା ମଡ଼ଗାର୍ଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଫାଇବରରେ ଅଛି, ବଟ୍ ଦେଖନ୍ତୁ ପାଖାପାଖି 70 ୱେଟ୍ କେଜି ପରେ ଅଛନ୍ତି, ଫେର୍ ବି ଦେଖନ୍ତୁ କିଛି ବି ପ୍ରୋବ୍ଲେମ୍ ହେଲା ନାହିଁ। ବାକି ବି ଉପରେ ଦେଖନ୍ତୁ ଆପଣମାନେ ଗାଡ଼ିର ଷ୍ଟ୍ରଙ୍ଗ କେତେ, ସାର୍ ଆମକୁ ଲାଇଭ୍ ଡେମୋ କରିକି ଦେଖାଉଛନ୍ତି। ବାକି ବି ଆପଣମାନେ ଦେଖିପାରୁଥିବେ ଜଣେ ଭାଇ ଅଛନ୍ତି ଗାଡ଼ି ଉପରେ, ବାକି ବି ସିଏ ଡ୍ୟାନ୍ସ କରୁଛନ୍ତି। ଫେର୍ ବି ଦେଖନ୍ତୁ ଫାଇବରରେ, ଦେଖନ୍ତୁ ଫାଇବର ଏଇ ଜାଗାରେ ବି ବେଣ୍ଡ ହେଉନାହିଁ। ଯେଉଁ ଜାଗାରେ ଅଛନ୍ତି ଫାଇବର ସେଇଠି ହିଁ ଭାଇବ୍ରେଟ୍ ହେଉଛି। ବାକି ତଳେ ଦେଖିବା, କୌଣସି ପ୍ରକାର ଭାଇବ୍ରେଟ୍ ହେଉନାହିଁ। ସାର୍, ଡେମୋ ଲାଇଭ୍ ଚାଲିଛି, ଆର ପ୍ରାଇସ୍ କେତେ କହିଦିଅନ୍ତୁ।
ଦେଖନ୍ତୁ, best quality at best price. ତ ଆପଣ ଏଇସବୁ ଗାଡ଼ି 55ରୁ ଆରମ୍ଭ, 87,000 ଯାଇକି ଗାଡ଼ିର ପ୍ରାଇସ୍ ଅଛି।
ମୋଟାମୋଟି ଫ୍ରେଣ୍ଡସ୍ କହି ରଖୁଛି, 55,000 ଗାଡ଼ିର ପ୍ରାଇସ୍ ଅଛି। ଲାଇଭ୍ ଡେମୋ ଦେଖିଲେ, ସେ ତା ଉପରେ ବସିଲେ ଯଦି ଆପଣ ମୋଟାମୋଟି କହିବା ବା ଏତିକି ପ୍ରେସର ଯଦି ଆମେ କୌଣସି କାର୍ ଉପରେ ଦେଉଛୁ ବି, ସେ କାର୍ ସେଇ ପର୍ଟିକୁଲାରଲି ସେ ଜାଗା ଟୋଲା ହେଇଯାଉଛି। ବଟ୍ ଆମର ସ୍କୁଟି ଦେଖନ୍ତୁ ଯେମିତି ଥିଲା ସେମିତି ଅଛି। ପାଖକୁ ଡାକିବି ମୋ କ୍ୟାମେରାମ୍ୟାନ୍କୁ। ଫାର୍ଷ୍ଟ ଆମେ ସ୍କ୍ରାଚ୍ ଦେଖିବା କି ଆମର ଯେକୌଣସି ଜାଗାର ଆମର ଭାଇ ଜଣେ ଛିଡ଼ା ହେଇଥିବେ, ସ୍କ୍ରାଚ୍ ହେଇଛି କି ନାହିଁ। ଏ ଦେଖନ୍ତୁ, କୌଣସି ପ୍ରକାର ବି ସିଙ୍ଗଲ ସ୍କ୍ରାଚେସ୍ ବି ଆପଣଙ୍କୁ ଦେଖିବାକୁ ପାଉନାହାନ୍ତି। ବାକି ତଳେ ଦେଖିବା, ଖାସ କରି ଇଏ ଜାଗାରେ ବି ଦେଖନ୍ତୁ।
ଫ୍ରେଣ୍ଡସ୍, ଆରାମସେ ଆପଣମାନେ ଦେଖନ୍ତୁ। ମୁଁ ସବୁବେଳେ ମୋ ଚ୍ୟାନେଲରେ କୁହେ, ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କିଛି ଭଲ କିଛି ମଜାଦାର ଦେଖିପାରିବେ। କୌଣସି ପ୍ରକାର ସ୍କ୍ରାଚ୍ ନାହିଁ। ଏଇଟା ଲେଡ୍ ଏସିଡ୍ ବ୍ୟାଟେରୀରେ ନେଉଛନ୍ତି, 55,000 ଟଙ୍କା ପ୍ରାଇସ୍ ଆସିଯାଉଛି। ସାର୍, ଆଉ କ'ଣ ଡିଟେଲ୍ସ ଦେବେ?
ହଁ, ଯେଉଁଟା କହୁଥିଲି 100% ଚୋରି ପ୍ରୁଫ୍। ଚୋରି ପ୍ରୁଫ୍ ଇନ୍ the sense, ଆପଣ ଦେଖନ୍ତୁ, ଗାଡ଼ି ମୁଁ ତ ଲକ୍ କରିଦେଉଛି। ଗାଡ଼ି ମୁଁ ଲକ୍ କରିଦେଲି। ମନେକର ଗାଡ଼ିକି ଚୋରି କରିବାକୁ ଆସିଲା ମନେକର, ଦେଖନ୍ତୁ, ଗାଡ଼ି ସାଉଣ୍ଡ ହେଲା। ଦେନ୍ ଆପଣ ପଛ ଚକ ଟିକେ ଫୋକସ୍ କରନ୍ତୁ। ଦେଖନ୍ତୁ, ପଛ ଚକ ଆପଣ ଜାମ୍ ହେଇଗଲା।
ମୋଟାମୋଟି ଆମେ କହିବା ଯଦି ଏବେ ଜଣେ ଚୋର ଗାଡ଼ିକି ଟାଣିକି ନେଉଛନ୍ତି, ବାକି ଏବେ ଦେଖନ୍ତୁ, ଗାଡ଼ି ଯେମିତି ଆଗକୁ ନିଆଯାଉଛି, ଗାଡ଼ି ଇଣ୍ଡିକେଟ୍ କରୁଛି, ବାକି ତା ସହିତ ବି ପଛ ଚକ ଲକ୍ ହେଇଯାଉଛି। ଆଉ ବାକି ବି ଆ ପରେ ବି ଯଦି ଗାଡ଼ି ଚୋରି ହେଇଯାଉଛି ସାର୍, ଆର ଜିପିଏସ୍ଟା କେଉଁ ଜାଗାରେ ଲାଗୁଛି? ଯଦି ଆମେ ମୋଟାମୋଟି କହିବା ଯିବା, ସ୍ମାର୍ଟ ଚୋର ବି ଅଛନ୍ତି, ଆଉ ସେ ଜିପିଏସ୍କୁ ଯଦି ଅଫ୍ କରିବା ପାଇଁ ଚାହିଁବେ, ପର୍ଟିକୁଲାର ଜିପିଏସ୍ଟା ଆମର କେଉଁ ଲୋକେସନରେ ଅଛି ଗାଡ଼ି ଭିତରେ?
ଦେଖନ୍ତୁ, ଜିପିଏସ୍ଟା ଆମେ ଗାଡ଼ି ପୁରା ଭିତରେ ଲଗେଇ ଦେଉଛୁ, ଯେମିତି କେହି ବି ପାଇବେନି।
ଯଦି ପାଇବେ ଗାଡ଼ିକି, ତାହେଲେ ଡିସମେଣ୍ଟାଲ କରିବାକୁ ପଡ଼ିବ। ଡିସମେଣ୍ଟାଲ କରିବା ପାଇଁ
ଗାଡ଼ିକି ଖୋଲିବାକୁ ପଡ଼ିବ, ଗାଡ଼ି ଖୋଲିବାକୁ ପଡ଼ିବ। ଗାଡ଼ି ଖୋଲିବା ଭିତରେ ଆପଣ ଗାଡ଼ି ଆଲାର୍ମ ବାଜିବ, ବହୁତ କିଛି ଅଛି।
ଯାହାଫଳରେ ଆମେ ବି ଟ୍ରାକ୍ କରିକି ସେତିକି ସମୟ ଭିତରେ ଗାଡ଼ି ଖୋଜି ଦେଇଥିବୁ।
ମୁଁ ଆପଣଙ୍କୁ ଜିପିଏସ୍ର ସ୍କ୍ରିନସଟ୍, ମାନେ ସ୍କ୍ରିନ୍ ରେକର୍ଡ଼ଟା ପଠାଇଦେବି, ଆପଣ ଦେଖେଇଦେବେ ଜିପିଏସ୍ଟା କେମିତି ନାଭିଗେଟ୍ ହେଉଛି। ତ ଆପଣ ବୁଝିପାରିବେ ଯେ କେମିତି ଜିପିଏସ୍ଟା କାମ କରୁଛି।
ବାକି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଗାଡ଼ିର ଷ୍ଟ୍ରଙ୍ଗ ବି ଆମେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇଲୁ। ବାକି ଯଦି ବି ବହୁତ ସାରା ଲୋକମାନଙ୍କର ଡାଉଟ୍ ରୁହେ, ଚୋରି ଫୁରି ହେବ, ତା ପାଇଁ କ'ଣ ପ୍ରିକସନ୍, ତ ତାହା ବି ଆମେ ଦେଖେଇଲୁ, ଗାଡ଼ିର ପ୍ରାଇସ୍ ଦେଖେଇଲୁ। ଆଉ ବାକି ଆଉ କ'ଣ ଦେଖିବେ, ଡିଟେଲ୍ସ ଦେଖେଇଲୁ। ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, କଲ୍ କରି ଗାଡ଼ି ଆପଣମାନେ ନେଇପାରିବେ। ଯଦି ଘରେ ବସି ଗାଡ଼ି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଘରେ ବସି ବି ଆପଣମାନେ ଗାଡ଼ି ଅର୍ଡ଼ର କରିପାରିବେ। ହୋମ୍ ଡେଲିଭରି ସାର୍ ଦେଇଦେବେ ଗାଡ଼ିର। ବାକି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଉତ୍କଳ ଇଭି କଣ୍ଟାକ୍ଟ ଡିଟେଲ୍ସ ସ୍କ୍ରିନ୍ ଉପରେ ଦିଆଯାଇଛି, କଲ୍ କରିପାରିବେ। ସାର୍, ଆଉ ବାକି ଆମକୁ ଆପଣଙ୍କ ସୋରୁମ୍ ଏବାଉଟ୍ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ସୋରୁମ୍ ତ ପାଖାପାଖି ଦେଢ଼ ବର୍ଷ ଉପରକୁ ହେଇଗଲାଣି। ଯଦି ଆପଣ ଆମର ସର୍ଭିସ୍ ରିଲେଟେଡ଼୍, ଆମ କଷ୍ଟମର ହ୍ୟାପି ଅଛନ୍ତି ନା ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ଗୁଗଲରେ ଯାଇକି ଉତ୍କଳ ଇଭି ମାରିଦିଅନ୍ତୁ, ଆମ ରିଭ୍ୟୁ ଦେଖିବେ। ଆମେ 5 ଷ୍ଟାରରେ ଅଛୁ। ଆପଣ ସେଇଥିରୁ ଆପଣ ଜଜମେଣ୍ଟ କରିପାରିବେ ଯେ ଆମେ କଷ୍ଟମରକୁ ସର୍ଭିସ୍ ଦେଇ ଆସୁଛୁ।
ସର୍ଭିସ୍ କେମିତି କ'ଣ ଦେଉଛନ୍ତି।
ଦେଉଛୁ।